ସର୍ବପ୍ରଥମ ସମସ୍ତଙ୍କୁ ଧନ୍ୟବାଦ। ଆଜି ଦେଖନ୍ତୁ, ମାଲକାନଗିରି ଜିଲ୍ଲା ତରଫରୁ, ମଡେଲ ଡିଗ୍ରୀ କଲେଜ ତରଫରୁ ଆମ ମାଲକାନଗିରି ଜିଲ୍ଲା ବିକଶିତ ପାର୍ଲାମେଣ୍ଟିଆନ ୟୁଥ୍ ମାନଙ୍କର ପାଇଁ ରଖାହେଇଛି। ନିଶ୍ଚିତ ଭାବେ ମୁଁ କହିବି, ମାଲକାନଗିରି ଜିଲ୍ଲାର ବିକାଶ ଦେଶର ବିକାଶ ସଙ୍ଗେ ସାମିଲ ହେଇପାରିବ। ଯେଉଁ ଭିଜନ ରଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047 ସୁଦ୍ଧା ଭାରତର ବିକାଶ ପାଇଁ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ରଖିଛନ୍ତି ଲକ୍ଷ୍ୟ 2027, ଏଇ ବିକଶିତ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟକୁ ସାକାର କରିବା ପାଇଁ ଯଦି କାହାର ଆବଶ୍ୟକ, ସେ ହେଉଛନ୍ତି ଯୁବକ ଯୁବତୀ ଭାଇ ଭଉଣୀମାନେ। ଏମାନଙ୍କର ସହଯୋଗ ନିହାତି ଏକାନ୍ତ କାମ୍ୟ। ଏହି ସହଯୋଗ ପାଇଁ ଆଜି ଏହି ମଡେଲ ଡିଗ୍ରୀ କଲେଜ ତରଫରୁ ଯେଉଁ ୟୁଥ୍ମାନଙ୍କୁ ନେଇ ରଖାହେଇଛି, ବହୁତ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ମୁଁ ଏତିକି କହିବି, ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ, ସମସ୍ତେ ଆମେ ସାମିଲ ହେବା, ଏହି ମାଲକାନଗିରି ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନକୁ ଆମେ ସାକାର କରିବା।
ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟରୁ ସମସ୍ତଙ୍କୁ ଆପଣ ସ୍ୱାଗତ। ଏହି ବିକଶିତ ଭାରତ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଅଛି 18ରୁ 25 ବର୍ଷର ଭାରତର ଯୁବକ ବର୍ଗ, ଯୁବକ ଯୁବତୀ ବର୍ଗ, ଯେଉଁମାନେ ବିକଶିତ ଭାରତ ଉପରେ ନିଜର ମତାମତ ରଖିବାକୁ ଚାହୁଁଛନ୍ତି, ନିଜର ଆଇଡ଼ିଆ ସେୟାର କରିବାକୁ ଚାହୁଁଛନ୍ତି, ନିଜ ଇଣ୍ଡିଆକୁ କେମିତି ବିକଶିତ କରିହେବ ତା ବିଷୟରେ ହେଉ ଲେସନ୍ ଦେବାକୁ ଚାହୁଁଛନ୍ତି, ୟୁଥ୍ ପାର୍ଲାମେଣ୍ଟ ମାଧ୍ୟମରେ ସେମାନଙ୍କ ଭଏସକୁ ପୁରା ଦୁନିଆ ଆଗରେ ରଖିପାରିବେ ଓ ଇଣ୍ଡିଆ ଆଗରେ ରଖିପାରିବେ ଏବଂ ଦେଶ ଗଠନରେ, ରାଜ୍ୟ ଗଠନରେ ଏବଂ ଜିଲ୍ଲା ଗଠନରେ ସେମାନଙ୍କ ଭୂମିକା ନିର୍ବାହ କରିପାରିବେ। ଏଇ ୟୁଥ୍ ଫେଷ୍ଟିଭ ପାର୍ଲାମେଣ୍ଟରେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଷ୍ଟେଟ୍ ଲେଭେଲ୍ ପାର୍ଲାମେଣ୍ଟକୁ ଯିବେ। ଷ୍ଟେଟ୍ ଲେଭେଲରୁ ନ୍ୟାସନାଲ୍ ଲେଭେଲ୍ ପାର୍ଲାମେଣ୍ଟରେ ହାଉସ୍ରେ ବସି ସେମାନଙ୍କ ମତାମତ ରଖିପାରିବେ ଏବଂ ଦେଶ ଗଢ଼ିବାରେ ନିଜର ଭାଗିଦାରୀ ନିଭାଇ ପାରିବେ।
ମୁଁ ଡକ୍ଟର ଆଲୋକ କୁମାର ପାତ୍ର, ପ୍ରିନ୍ସିପାଲ, ମଡେଲ ଡିଗ୍ରୀ କଲେଜ। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ୟୁଥ୍ ପାର୍ଲାମେଣ୍ଟ 2026, ଯେଉଁ ଗୋଟେ ଜିଲ୍ଲାସ୍ତରୀୟ ଯୁବ ସଂସଦ କାର୍ଯ୍ୟକ୍ରମ। ଆଉ ତାର ଯେଉଁ ଥିମ୍ ଥିଲା 50 years of emergency, lesson for Indian democracy। ଏଇ ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯୁବ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି 18ରୁ 25 ବର୍ଷ ବୟସରେ, ସେମାନଙ୍କୁ ଭାରତୀୟ ଗଣତନ୍ତ୍ର ବିଷୟରେ ଅବଗତ କରାଇବା, ଗଣତନ୍ତ୍ରର କେଉଁଭଳି ଭାବରେ ଫଙ୍କସନ୍ କରେ ସେଇ ବିଷୟରେ ଅବଗତ କରାଇବା, ସେମାନଙ୍କର ମତ, ସେମାନଙ୍କର ଯେଉଁ ଡିବେଟ୍ କରିବାର କ୍ଷମତା, ତର୍କ ବିତର୍କ, ଆଲୋଚନାତ୍ମକ ଯେଉଁ ଭୂମିକା ରହିବ, ଯେ କି ଆମେ କହୁଛେ ଆଜିର ଯୁବକ କାଲିର ଭବିଷ୍ୟତ, ସେମାନେ ଆମର ଭବିଷ୍ୟତ, ସେମାନେ ହିଁ ଚିନ୍ତା କରିବେ, ସେମାନେ ହିଁ ଆମକୁ ଦିଗ୍ଦର୍ଶନ ଦେବେ କେଉଁଭଳି ଭାବରେ ସମାଜକୁ ଆଗକୁ ନେବା। ସେ ମାଲକାନଗିରି ଜିଲ୍ଲା ହେଉ, ଓଡ଼ିଶା ହେଉ, ଭାରତ ହେଉ, ପ୍ରତ୍ୟେକ ଜାଗାରେ ଏହାର ଗୁରୁତ୍ୱପୂର୍ଣ୍ଣ ଅଛି। ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି, ନିଶ୍ଚିନ୍ତ ରୂପରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବାରେ ଇଏ ଏକ ସୁନ୍ଦର ପ୍ଲାଟଫର୍ମ ଦେବ। ତେଣୁକରି ମୁଁ ପ୍ରଥମତଃ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଆମକୁ ଏଭଳି ଗୋଟେ ସୁଯୋଗ ଦେଇଥିବାରୁ, ଆମ କଲେଜକୁ ଜିଲ୍ଲାସ୍ତରୀୟ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଆଉ ଆପଣମାନେ ଦେଖୁଥିବେ, ମାଲକାନଗିରି ଜିଲ୍ଲାର ପ୍ରାୟ ସବୁ କଲେଜରୁ ପ୍ରିନ୍ସିପାଲ ମାନେ ଆସିଛନ୍ତି, ଏନ୍ଏସ୍ଏସ୍ର ଭଲେଣ୍ଟିୟର ଆସିଛନ୍ତି ଆଉ ପାର୍ଟିସିପେଣ୍ଟ ଆସିଛନ୍ତି। ପାଖାପାଖି 300 ଆମର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଅନଲାଇନରେ କରିଛନ୍ତି। ଆଉ ମୁଁ ଆଶା କରିବି, ନିଶ୍ଚିନ୍ତ ଭାବରେ ଏଇଭଳି ସୁନ୍ଦର ପ୍ଲାଟଫର୍ମରେ ସେମାନଙ୍କର ଯେଉଁ କହିବାର ଦକ୍ଷତା ଅଛି, ଶିଖିବାର ଦକ୍ଷତା ଅଛି, ଦେଶ, ରାଜ୍ୟ, ଜିଲ୍ଲାର କେମିତି ଗରିବ ବିଷୟରେ ଆଲୋଚନା ହେବ, ପରିବେଶ ଭିତରେ ଆଲୋଚନା ହେବ, ନାରୀ ସଶକ୍ତିକରଣ ଭିତରେ ଆଲୋଚନା ହେବ, ବିଭିନ୍ନ ପ୍ରକାର ରାଜ୍ୟ ଜିଲ୍ଲାର ସମସ୍ୟା ଗୁଡ଼ିକ ଅଛି, ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଦୃଷ୍ଟିଭଙ୍ଗୀ ପଜିଟିଭ ରହିବ। ଆଉ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଆମକୁ ନୂତନ ଦିଗ୍ଦର୍ଶନ ଦେବେ ସମାଜର ଉନ୍ନତି ପାଇଁ। ନିଶ୍ଚିନ୍ତ ଭାବରେ ଏଇଭଳି ପ୍ଲାଟଫର୍ମ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ପୁନର୍ବାର ଭାରତ ସରକାର, ବିଶେଷ ଭାବରେ ୟୁଥ୍ ଆଣ୍ଡ ସ୍ପୋର୍ଟସ ଆଫେୟାର ଯେଉଁ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଏନ୍ଏସ୍ଏସ୍।